ନମସ୍କାର, ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ତୃତୀୟ ଅଧ୍ୟାୟର ଥାର୍ଡ଼ କ୍ଲାସ୍ ଏଟା ଉଦାହରଣ 2 ଦେଖନ୍ତୁ। ପ୍ରଶ୍ନ ଦିଆଯାଇଛି, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି। ନେକ୍ସଟ ବିରେ ଦିଆଯାଇଛି, ଗୋଟିଏ ଏପିର ପ୍ରଥମ ପଦ 4 ଓ ସାଧାରଣ ଅନ୍ତର 3 ହେଲେ ଏପିଟି ଲେଖ। ନେକ୍ସଟ ଦିଆଯାଇଛି, ଏପିର 33ତମ ପଦ T33 ନିର୍ଣ୍ଣୟ କର। ନମ୍ବର 3ରେ ଅଛି, ଏପିର ପ୍ରଥମ 40ଟି ପଦର ସମଷ୍ଟି S40 ନିର୍ଣ୍ଣୟ କର। ଠିକ ଅଛି, ପ୍ରଶ୍ନଟା ବୁଝିପାରିଲେ? ଆମେ କ'ଣ କରିବାର ଅଛି? ଓଲଟାଇ ମିଶାଇବା ପଦ୍ଧତିରେ ଆମେ 1ରୁ 85 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟା ମାନେ ହେଲେ 85 ଗୋଟି ଓ 1ରୁ 14 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟା ମାନେ ହେଲେ 14ଟି। ଠିକ ଅଛି, 1ରୁ 85 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟା ମାନଙ୍କୁ 85 ଅଛି। ସେହିପରି 1 ଟୁ 14 ମଧ୍ୟରେ ଥିବା ଗଣନ ସଂଖ୍ୟା ମାନେ 14ଟି, 14। ଠିକ ଅଛି, ହେଲେ ତାହେଲେ 15ରୁ 85 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟା ମାନଙ୍କର ସଂଖ୍ୟା ହେଉଛି 85 ମାଇନସ୍ 14, ତାହେଲେ 71 ଆସିବ। ଠିକ ଅଛି, ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ବିକଳ୍ପ ପଦ୍ଧତି। ଦେଖନ୍ତୁ, 15ରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସଂଖ୍ୟା 85 minus 15 plus 1 is equal to 71। ଠିକ ହେଲା। ନେକ୍ସଟ ଦେଖନ୍ତୁ, ମନେକର 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳ S71। ଠିକ ଅଛି, ଅତଏବ S71 means 15ରୁ ଆରମ୍ଭ କରିବେ, 15 plus 16 plus 17 plus 18 plus dash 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 up to 83, 84 plus 85। ଠିକ ଅଛି, ନେକ୍ସଟ ଓଲଟେଇକି ଲେଖିବା। ଠିକ ଅଛି, S71 is equal to 85 plus 84 plus 83 plus 82 plus dash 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 plus 17 plus 16 plus 15 ଓଲଟାଇ ଲେଖିଲେ। ଠିକ ଅଛି, ବର୍ତ୍ତମାନ କ'ଣ କରିବେ? ଏ ଦୁଇଟି ଯାକ ଯୋଗ କରିବା। S71 plus S71 means 2S71. So 15 plus 85 100, ସେହିପରି 16 plus 84 100, next 17 plus 83 ମଧ୍ୟ 100, ସେହିପରି 18 plus 82 ମଧ୍ୟ 100, dash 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 plus 83 plus 17 ମଧ୍ୟ 100, 84 plus 16 100, 85 plus 15 100। ଠିକ ଅଛି, ତାହେଲେ ଦେଖନ୍ତୁ, 2S71 is equal to ପ୍ରତ୍ୟେକ ପଦର ଭ୍ୟାଲ୍ୟୁ 100। ଟୋଟାଲ କେତୋଟି ଅଛି? 71 ଅଛି। ସୋ 100 ଇଣ୍ଟୁ 71। ଠିକ ଅଛି, 100 ଇଣ୍ଟୁ 71 ହେଲେ 2S71 is equal to ଏତିକି ଆସିଛି। ତାହେଲେ କାଲି S71 ଦରକାର ଆମକୁ, ତେଣୁକରି ଇଣ୍ଟୁ 2ଟା ହୋଲ୍ ବାଇ 2 ହେଇଯିବ। ଠିକ ଅଛି, 100 into 71 by 2। So 2 1 ଯା, 2 50 ଯା, କଟାକଟି କରିଦେବେ। ସୋ 50 ଇଣ୍ଟୁ 71 ଗୁଣିଲେ 3550, 3550। ଠିକ ଅଛି, ଏହା ହେଉଛି ଉତ୍ତର। ବୁଝିପାରିଲେ ପିଲାମାନେ? ନେକ୍ସଟ ସୂତ୍ର ପ୍ରୟୋଗ କଲେ ଦେଖନ୍ତୁ, ମନେକର ସୂତ୍ର ପ୍ରୟୋଗ କରିବା, S71 is equal to ସୂତ୍ର କ'ଣ ଅଛି ଦେଖନ୍ତୁ, ସୂତ୍ର n by 2 into ପ୍ରଥମ ପଦ ପ୍ଲସ୍ n ତମ ପଦ। ଠିକ ଅଛି, ଡାଇରେକ୍ଟ ଦେଖନ୍ତୁ, 71 by 2, ପ୍ରଥମ ପଦ ହେଲା 15, ଲାଷ୍ଟ ପଦ କେତେ? 85। So 71 by 2 into 15 plus 85 କେତେ? 100। 100 by 2 50। So 50 into 71। ଠିକ ଅଛି, ଦେଖନ୍ତୁ 71 ବୁଝେଇ ଦେଉଛି। ଦେଖନ୍ତୁ, 71 by 2 into 15 plus 85। ଠିକ ଅଛି, ଏଇଟା ସୂତ୍ର n by 2 into ପ୍ରଥମ ପଦ ପ୍ଲସ୍ n ତମ ପଦ। ଏଇଟା ପ୍ରଥମ ପଦ, ଏଇଟା n ତମ ପଦ, ମାନେ ଶେଷ ପଦଟା। ତାହେଲେ କ'ଣ ହେବ ଦେଖନ୍ତୁ, 71 by 2 into 100। So 2 1 ଯା, 2 50 ଯା, କଟାକଟି ହେଇଗଲା। ସୋ 71 ଇଣ୍ଟୁ 50। ଠିକ ଅଛି, 71 ଇଣ୍ଟୁ 50 ଗୁଣିଲେ କେତେ ଆସିବ? ଏତିକି ଆସିବ, 3550। ସେମ୍ ଗା, ଏଠି ମଧ୍ୟ ସେମ୍ ଗା। ଠିକ ଅଛି, এই ସୂତ୍ର ପ୍ରୟୋଗ କରାଗଲା, Sn is equal to n by 2 into a plus L। A ହେଉଛି ପ୍ରଥମ ପଦ, L ହେଉଛି ଶେଷ ପଦ। ଠିକ ଅଛି, ଏଠାରେ ପ୍ରଥମ ପଦ a is equal to 15 ଏବଂ ଶେଷ ପଦ L is equal to 85। ମୁଁ କହିଲି ତୁମକୁ, ବୁଝିପାରିଲେ? ଓକେ, ନେକ୍ସଟ ବି ପ୍ରଶ୍ନ ଦେଖିବା। ବି ରେ ଦିଆହେଇଛି AP is equal to 4, 7, 10, 13, 17 dash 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 dash।
ଠିକ ଅଛି। A is equal to 4 ଏବଂ D is equal to 3। Next B ଦେଖନ୍ତୁ, ବି ପ୍ରଶ୍ନରେ ଦିଆଯାଇଛି ଗୋଟିଏ ଏପିର ପ୍ରଥମ ପଦ 4, ଠିକ ଅଛି, A is equal to 4 ଏଠି ଦିଆଯାଇଛି ଓ ସାଧାରଣ ଅନ୍ତର D is equal to 3 ହେଲେ ଏପିଟି ଲେଖ। ତାହେଲେ ଏପି ଲେଖିବା। ଦେଖନ୍ତୁ, ଫାର୍ଷ୍ଟ ପ୍ରଥମ ପଦ 4 ନେଇଯିବା, ତାକୁ 3 3 ମିଶିଲେ ନେକ୍ସଟ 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 ଆସିବ, ଠିକ ଅଛି। So A is equal to 4, D is equal to 3 ଦିଆଯାଇଛି, ଠିକ ଅଛି। ଏ ମିନ୍ସ ପ୍ରଥମ ପଦ, ଡି ମିନ୍ସ ସାଧାରଣ ଅନ୍ତର 3, ଠିକ ଅଛି। So T1 is equal to A is equal to 4, first ପଦ, ପ୍ରଥମ ପଦ 4, ଠିକ ଅଛି। Next T2 is equal to A plus D, ଠିକ ଅଛି, ମିନ୍ସ 4 ପ୍ଲସ୍ ସାଧାରଣ ଅନ୍ତର କେତେ ହେଲା? D 3, ସୋ 4 ପ୍ଲସ୍ 3 7, ଠିକ ଅଛି। T1 4, T2 7। Next T3 କ'ଣ ହେବ? A plus 2D। So A କେତେ ଅଛି? 4 plus 2D means 2 into 3, 2 into 3, so 4 plus 6 is equal to 10, ଠିକ ଅଛି। Next T4, T4 is equal to A plus 3D। ଦେଖନ୍ତୁ, A plus 3D, A କେତେ ଅଛି? 4 ଅଛି, ପ୍ଲସ୍ 3 ଇଣ୍ଟୁ D ମାନେ କେତେ? 3 କା। So 4 plus 9, so that is equal to how much? 13, ଠିକ ଅଛି। ଡ୍ୟାସ୍ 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 ସେ ଅନୁସାରେ ସବୁ ଯାକ ଲେଖିବେ। ହେଇଗଲା, ଫାର୍ଷ୍ଟ ବିଟ୍ ସରିଲା। ନେକ୍ସଟ T33, T33 ଆଣିବା ପାଇଁ ଆମ ପାଖରେ ଫର୍ମୁଲା ଅଛି, Tn is equal to A plus n minus 1 into D, ଠିକ ଅଛି। ଏ ଅଛି ଆମ ପାଖରେ, ଏ ର ଭ୍ୟାଲ୍ୟୁ 4, ଡି ର ଭ୍ୟାଲ୍ୟୁ ଦିଆଯାଇଛି 3, ଠିକ ଅଛି। ଏନ୍ ମାନେ କେତେ? ଏନ୍ 33 ନା, T33 means n value 33 ପ୍ରୟୋଗ କରନ୍ତୁ। ସୋ କ'ଣ ହେବ? 4 ପ୍ଲସ୍, ଠିକ ଅଛି, 33 minus 1 into 3। So 33 minus 1 ମାନେ କେତେ? 32 ଇଣ୍ଟୁ 3 ହେବ ଏଟା, ଠିକ ଅଛି। ସବୁ ଗୁଣି ଦିଅନ୍ତୁ, ଗୁଣିଲେ ଆପଣମାନେ ପାଇବେ 100, ଠିକ ଅଛି। ସରିଲା। ଏ ସୂତ୍ରଟା ମନେ ରଖିବେ, Tn is equal to A plus n minus 1 into D। Next 3 number ଦେଖନ୍ତୁ। 3 ନମ୍ବର ଦିଆଯାଇଛି 40ଟି ପର୍ଯ୍ୟନ୍ତ ମିଶାଣ ଫଳ। ସେ ପ୍ରଶ୍ନ କ'ଣ ଦିଆଯାଇଥିଲା? ଏପିର ପ୍ରଥମ 40ଟି ପଦର ସମଷ୍ଟି S40, S40 ମାନେ ଏସ୍ ଏନ୍ ର ସୂତ୍ର ଆମେ ପ୍ରୟୋଗ କରିବା। ଏସ୍ ଏନ୍ ର ସୂତ୍ର କ'ଣ? Sn is equal to n by 2 into 2a plus n minus 1 into d, ଠିକ ଅଛି। ଏଇଟା ହେଉଛି ସୂତ୍ର, ଏସ୍ ଏନ୍ ସୂତ୍ର, ଏଇ ସୂତ୍ର ପ୍ରୟୋଗ କରାହେବ, ଠିକ ଅଛି। ଦେଖନ୍ତୁ, ଏନ୍ ମିନ୍ସ ଏଠି କେତେ? S40 ପରା। So n is equal to 40, ଠିକ ଅଛି। N is equal to 40 ଅଛି ଆମ ପାଖରେ, ଠିକ ଅଛି। ଏ କେତେ ଅଛି? ଏ 4, ଆଉ ଡି କେତେ ଅଛି? ଡି 3, ଠିକ ଅଛି। ଡି କେତେ? ଡି 3 ଅଛି ଆମ ପାଖରେ, ଡି 3। ସୋ ଏସବୁ ଭ୍ୟାଲ୍ୟୁସ୍ ଆମେ ଏଠି ପ୍ରୟୋଗ କରିବା, ସ୍ଥାପନ କରିବା। ଦେଖନ୍ତୁ, so 40 by 2 into 2 into 4 plus 40 minus 1 into 3। So କ'ଣ ହେବ? 40 by 2 20 ହେଇଗଲା, ଏଇଟା 8 plus 1 1 7। So ଏଇଟା ଗୁଣିଲେ 20 into 125, so you will get 2500, 2500 ହେଲା। S40 is equal to ଏତିକି ଲେଖିନିଅନ୍ତୁ। ନେକ୍ସଟ ଉଦାହରଣ 3। ନେକ୍ସଟ ଦେଖନ୍ତୁ ପିଲାମାନେ, ଉଦାହରଣ 3। ଗୋଟିଏ ଏପିର T4 is equal to 11, T10 is equal to 16 ହେଲେ T21 ଏବଂ ପ୍ରଥମ 40ଟି ଗୋଟିଏ ପଦର ଯୋଗଫଳ ନିରୂପଣ କର। ଦେଖନ୍ତୁ ସମାଧାନଟା, ମନେକର ପ୍ରଥମ ପଦଟି ଏ ନେବା ଏବଂ ସାଧାରଣ ଅନ୍ତରକୁ ଡି ନେବା, ଠିକ ଅଛି। ତାହେଲେ ଦତ୍ତ ଅଛି ଆମ ପାଖରେ T4 is equal to 11, T4 is equal to 11 ଅଛି ଆମ ପାଖରେ। ସୋ ଟି ଏନ୍ ର ସୂତ୍ର ଆମେ ଏଠି ପ୍ରୟୋଗ କରିବା। ସୋ ଟି ଏନ୍ ର ସୂତ୍ର କ'ଣ କହିଲେ ଦେଖି ପିଲାମାନେ, Tn is equal to A plus n minus 1 into d, ଠିକ ଅଛି, ଇଣ୍ଟୁ ଡି। ସୋ ଏଠି ଦେଖନ୍ତୁ, a plus n means 4 minus 1 into d is equal to 11. So it is a plus 3d is equal to 11, ଠିକ ଅଛି। ନେକ୍ସଟ ସେହିପରି T10 is equal to 16, ପୁଣି ସୂତ୍ର ପ୍ରୟୋଗ କରିବା। Tn ର ସୂତ୍ର a plus n minus 1 into d. So a plus n means 10 minus 1 into d. So ଏଟା କେତେ ହେବ? A plus 9d is equal to 16, ଠିକ ଅଛି। ଦେଖନ୍ତୁ, ଦୁଇଟି ସମୀକରଣ ନେଇଗଲା। ତାହେଲେ a plus 9d is equal to 16, a plus 3d is equal to 11, ସେକେଣ୍ଡ ସମୀକରଣ ଆସୁଛି a plus 9d is equal 16। ତାହେଲେ 1ରୁ 2, ଏଇ ଦୁଇ ସମୀକରଣକୁ ଯଦି ଆମେ ସମାଧାନ କରିବା, ମାଇନସ୍ କରିବା, ତାହେଲେ ଆମେ d is equal to 5/6 ପାଇବା। ଠିକ୍ ଅଛି। ବର୍ତ୍ତମାନ ଏଇ ଡି ର ଭ୍ୟାଲ୍ୟୁକୁ ଆମେ ଏକରେ, ସମୀକରଣ 1ରେ ଯଦି ସ୍ଥାପନ କରିବା, ତାହେଲେ ଏ ର ଭ୍ୟାଲ୍ୟୁ ଆସିବ 17/2 ଆସିବ। ଠିକ୍ ଅଛି। ଦେୟାରଫୋର୍ ସେ କ'ଣ ପଚାରିଲା ଆମକୁ? T21 ପଚାରୁଛି। ଦେଖନ୍ତୁ, T21 is equal to ପୁଣି ସୂତ୍ର ପ୍ରୟୋଗ କରିବେ, ଟି ଏନ୍ ସୂତ୍ର a plus n minus 1 into d। So a plus n means 21 minus 1 into d। ଠିକ୍ ଅଛି। ଦେଖନ୍ତୁ, ଏ ମିନ୍ସ ଆସିଛି ଆମ ପାଖରେ, ଦୁଇଟା ଯାକ ଭ୍ୟାଲ୍ୟୁ ଅଛି ଆମ ପାଖରେ। ଏ ର ଭ୍ୟାଲ୍ୟୁ କେତେ ଅଛି? ଏ ର ଭ୍ୟାଲ୍ୟୁ 17/2, ଡି ର ଭ୍ୟାଲ୍ୟୁ 5/6। ସୋ 17/2 ପ୍ଲସ୍ 20, ଠିକ୍ ଅଛି, a plus n minus 1 into d। ଠିକ୍ ଅଛି। So a means 17/2, so 21 minus 1 means 20, d means 5/6। ଠିକ୍ ଅଛି। ଏଠି କଟାକଟି କରନ୍ତୁ, ତାପରେ ପ୍ଲସ୍ ହେଇଗଲା ପରେ 151/6, so you will get 25 and 1/6। ଠିକ୍ ଅଛି। ସୂତ୍ର ପ୍ରୟୋଗ କଲେ S40 is equal to, ଦେଖନ୍ତୁ ନେକ୍ସଟ ପଚାରୁଛି, ନେକ୍ସଟ ପ୍ରଶ୍ନରେ ଅଛି ଆମକୁ S40 କେତେ? T21 ସରିଲା, ନେକ୍ସଟ S40 means SN ସୂତ୍ର ଏଠି ପ୍ରୟୋଗ କରାହେବ। ଠିକ୍ ଅଛି। SN ସୂତ୍ର କ'ଣ କୁହନ୍ତୁ ପିଲାମାନେ? ହଁ, ଦେଖନ୍ତୁ, SN ସୂତ୍ର ହେଉଛି n by 2 into 2a plus n minus 1 into d। ଠିକ୍ ଅଛି। ଏଇ ସୂତ୍ର ପ୍ରୟୋଗ କରାହେବ। ଠିକ୍ ଅଛି। ସୋ n means ଏଠି 40, 40 by 2 into 2a, a means କେତେ? 17 by 2। ଠିକ୍ ଅଛି। Plus n minus 1 means 40 minus 1 into d, d କେତେ ଅଛି? 5 by 6। ଦେଖନ୍ତୁ, 5 by 6। ସବୁ ମୂଲ୍ୟ ପ୍ରୟୋଗ କଲେ, ମୁଁ ସ୍ଥାପନ କଲି। ଠିକ୍ ଅଛି। ସୋ ଏଠି କେତେ ଆସିବ? 20, 40 by 2 means 20 into 17 plus 65 by 2, so you will get 340 plus 650 is equal to 990। ଠିକ୍ ଅଛି। ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ। This is your answer. ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଉଦାହରଣ କହିବି। ଦେଖନ୍ତୁ, ଉଦାହରଣ 4, 2468 ଅନୁକ୍ରମର S50 ନିର୍ଣ୍ଣୟ କର। ଦେଖନ୍ତୁ, ହେଲେ ତାହେଲେ ଆମେ କ'ଣ କରିବା? ପ୍ରଥମେ ଦତ୍ତ ଅନୁକ୍ରମଟି AP ନା ନାହିଁ ପ୍ରଥମେ ଚେକ୍ କରିବା। ଠିକ୍ ଅଛି। ତାହେଲେ କ'ଣ କରିବା? ଦେଖନ୍ତୁ, T2 minus T1, 4 minus 2, 2 ଆସିଲା। ଠିକ୍ ଅଛି। ସେହିପରି T3 minus T2 is equal 6 minus 4 is equal 2। ସେହିପରି T4 minus T3, 8 minus 6 is equal 2। ଦେଖନ୍ତୁ, ସାଧାରଣ ଅନ୍ତର ସବୁ ଯାକ 2 2 2 ଆସିଲା, ସମାନ ଅଛି। ତେଣୁକରି ଦତ୍ତ ଅନୁକ୍ରମଟି ଏକ AP ଅଟେ ଏବଂ ଏହାର a is equal to 2 and d is equal to 2, କାହିଁକିନା ପ୍ରଥମ ପଦ 2 କା, ସାଧାରଣ ଅନ୍ତର ମଧ୍ୟ 2 କା। So a is equal to d is equal to 2। Therefore S50 ଦରକାର ଆମକୁ। So S50 means SN ର ସୂତ୍ର ପ୍ରୟୋଗ କରିବା। ସୋ SN ର ସୂତ୍ର କ'ଣ? N by 2 into 2a plus n minus 1 into d। ଏସବୁ ସୂତ୍ର ମନେ ରଖିବେ ପିଲାମାନେ, very very important. So S50 is equal to 50 by 2 into 2 into 2, ବୁଝିପାରୁଛନ୍ତି ନା? 2a ନା, 2 into a means 2 କା, plus n minus 1 means 50 minus 1 into d, d also 2 କା। ସୋ ଏଠି 2 ପ୍ରୟୋଗ କରାଗଲା। ସୋ ଏ ମଲ୍ଟିପ୍ଲାଏ କରିଦିଅନ୍ତୁ ସବୁ ଯାକ। So you will get 2550। Okay, very clear. ଏଇ ସୂତ୍ର ପ୍ରୟୋଗ କରାଗଲା। ଲେଖିନିଅନ୍ତୁ ପିଲାମାନେ। ସେହିପରି ଆପଣମାନେ ଘରେ ଉଦାହରଣ 5 କରିବେ। ଠିକ୍ ଅଛି। ଉଦାହରଣ 5 ମଧ୍ୟ ଘରେ କରିଦିଅନ୍ତୁ। ଯାହା ଡାଉଟ୍ ଥିଲେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବ। 5 6 ଦୁଇଟା ଯାକ କରିଦିଅନ୍ତୁ। ଓକେ, ବୁଝିପାରିଲେ ପିଲାମାନେ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ କିଛି ଉଦାହରଣ ଅନୁଶୀଳନର କ୍ଷେତ୍ରରେ ଗଣିତ କହିବି। ଏହି ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଅଧିକ ଭିଡ଼ିଓସ୍ ପାଇବା ପାଇଁ। Thanks for watching. Jay Hind, Jay Jagannath.